ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କ ସ୍ୱାମୀର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି, ଅର୍ଥାତ୍ ଆପଣ ଜଣେ ସୁନ୍ଦର ସ୍ତ୍ରୀ ଲୋକ, ଜଣେ ଭଲ ବ୍ୟବହାର ସମ୍ପନ୍ନ ଲୋକ, ଜଣେ ଭଲ ଲୋକ, ମୋଟାମୋଟି ଭାବରେ ଭଲ ମନ୍ଦରେ ବି କିଛି କଥା ନାହିଁ, ଯାହା ସ୍ତ୍ରୀ ଯେମିତି, ଯାହାକୁ ଭଗବାନ ଯେମିତି ଯୋଡ଼ି ଦେଇଛନ୍ତି, ସିଏ ତା ସାଙ୍ଗରେ ସେମିତି ସୁଖ ଶାନ୍ତିରେ ସଂସାର କରିବା ଦରକାର। ତେଣୁକରି ଦେଖନ୍ତୁ, ସମସ୍ତେ ତ ଏକା ସାଙ୍ଗରେ ସୁନ୍ଦର ହେଇପାରିବେନି, ସମସ୍ତେ ଏକା ସାଙ୍ଗରେ ଜ୍ଞାନୀ ହେଇପାରିବେନି, ସମସ୍ତେ ଏକା ସାଙ୍ଗରେ ମଧ୍ୟ ସବୁକିଛି ହେଇପାରିବେନି, କିନ୍ତୁ ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଗୁଣ ରହିଛି। ଭଗବାନ ଜଣଙ୍କୁ ଜନ୍ମ ଦେଇଛନ୍ତି ଅର୍ଥ ତା ଭିତରେ କିଛି ଭଲ ନିଶ୍ଚିନ୍ତ ଦେଇଛନ୍ତି, କିଛି ଉନ୍ନତି ତା ପାଇଁ ନିଶ୍ଚିନ୍ତ ରଖିଛନ୍ତି, କିଛି ସୁଖ ଶାନ୍ତି ତା ପାଇଁ ମଧ୍ୟ ନିଶ୍ଚିନ୍ତ ରଖିଛନ୍ତି, ତା ଭାଗ୍ୟରେ କିଛି ଭଲ ମଧ୍ୟ ରହିଛି। କିନ୍ତୁ ବେଳେବେଳେ କ'ଣ ହୁଏ, ମାନେ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ଇଗ୍ନୋର କରନ୍ତି, ଅଧିକ ସୁନ୍ଦର ଲୋଭରେ, ଅଧିକ କିଛି ପାଇବା ଲୋଭ କ'ଣ କେଜାଣି ଅଧିକ ସେମାନେ ଆଶା କରନ୍ତି, ତେବେ ସ୍ତ୍ରୀକୁ ଘରେ ଛାଡ଼ିକି ଅବହେଳା କରିକି ବାହାରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଥାନ୍ତି ବା ଭିନ୍ନ ସମ୍ପର୍କ ରଖିଥାନ୍ତି, ମୋଟାମୋଟି ଭାବରେ ଯାହାକୁ କୁହାଯାଏ। କିନ୍ତୁ ଏଇଠି ଆଉ ଗୋଟେ କଥା ମଧ୍ୟ, କେବଳ କ'ଣ ପୁରୁଷଟି ଦୋଷ? ନାରୀର ପତନ ପାଇଁ ଗୋଟେ ନାରୀ ମଧ୍ୟ ଦାୟୀ। ଗୋଟେ ସ୍ତ୍ରୀ ଲୋକ ସବୁବେଳେ କଷ୍ଟ ପାଏ କାହିଁକି ନା ଆଉ ଗୋଟେ ସ୍ତ୍ରୀ ଲୋକ ସବୁବେଳେ ଭୁଲ କାମ କରେ। ଦେଖନ୍ତୁ, ସମାନ ଜାଗାରେ ରହିକି, ସମାନ ଅନୁଭବ ଥାଇକି, ସମାନ ପରିସ୍ଥିତିର ଦାସ ହେଇକି ମଧ୍ୟ ଜଣେ ଯଦି ଜଣଙ୍କ କଷ୍ଟ ନ ବୁଝିବ, ନାରୀ ନାରୀଟିଏ ହେଇକି, ଯେଉଁ ନାରୀ ଜଣେ ବିବାହିତ ପୁରୁଷକୁ ନିଜେ ଗ୍ରହଣ କରୁଛି, ଲଭ୍ରେ ବାନ୍ଧିକି ରଖୁଛି ବା ତାକୁ ନିଜର କରିବା ପାଇଁ ଚାହୁଁଛି, ସେ ନାରୀ କେବେ ଅନୁଭବ କରିଛି ଯଦି ଆଉ ଜଣେ ତାଠାରୁ ତା ସ୍ୱାମୀକୁ ଛଡ଼େଇ ନିଏ, ଆଉ ଜଣେ ତାଠାରୁ ସିଏ ଯାହାକୁ ରଖିବାକୁ ଚାହୁଁଛି ତାକୁ ଅଲଗା କରି ନେଇଯାଏ, ତାକୁ କେତେ କଷ୍ଟ ହେବ, ସେ କେଉଁ ଭଳି ଘର ସଂସାର ବାନ୍ଧିବ, ପିଲା ଛୁଆ ଯଦି ଥିବେ ପୁଣି ଘର ଚଳାଇବା ପାଇଁ ଆହୁରି କେତେ କଷ୍ଟ ହେବ। କାରଣ ଘରେ ଯଦି ଗୋଟେ ପୁରୁଷ ଭୁଲ ରାସ୍ତାରେ ଚାଲିଯାଏ, ନାରୀକୁ ଅବହେଳା କରେ, ପିଲାମାନେ ମଧ୍ୟ କେଉଁଠି ନା କେଉଁଠି ଅବହେଳା ହୁଅନ୍ତି, ବହୁତ ଅଭାବ ଅସୁବିଧା ଆସେ। ବାପା ମା' ଯଦି ଥିବେ ସେମାନେ ମଧ୍ୟ ଇକ୍ୱାଲି କଷ୍ଟ ପାଆନ୍ତି, ତାଙ୍କ ଜୀବନରେ ମଧ୍ୟ ବହୁତ କିଛି ଖରାପ ଆସିଥାଏ, ଘରେ ଅଶାନ୍ତି ବାତାବରଣ ହେଇଯାଏ। ତେଣୁକରି ମୋଟାମୋଟି ଭାବରେ ନାରୀଟିଏ ନାରୀର ଶତ୍ରୁ। ଏଇଭଳି ପରିସ୍ଥିତି ଦେଇ ଯଦି ମା' ମାନେ, ଭଉଣୀମାନେ କିଏ ବି ଗତି କରୁଛନ୍ତି, ତେବେ ଶାସ୍ତ୍ର ବହୁତ ପ୍ରକାର ନିୟମ ନୀତି ପ୍ରଣୟନ କରିଛି, କିନ୍ତୁ ମୁଁ ଆପଣଙ୍କୁ ପୂର୍ବରୁ କିଛିଟା ଉପାୟ କହିଛି। ଆଜି ଗୋଟେ ଷ୍ଟ୍ରଙ୍ଗ ପ୍ରତିକାର ଏବଂ ଉପାୟ କହିବି, ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ କାମ କରିବ, ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ତା ଛଡ଼ା ଦେଖନ୍ତୁ, ଉପାୟ ଅଛି, କାହା ଅନୁସାରେ କେଉଁ ଉପାୟଟି କାମ କରିବ। ତ ପୂର୍ବରୁ କିଛି ଉପାୟ କହିଥିଲି, କିଛି ଜଣ ମଧ୍ୟ ସକ୍ସେସ୍ ସେଥିରେ ହେଇଛନ୍ତି। ତ ଆଜିର ଉପାୟ ବହୁତ ଜଣଙ୍କୁ ମୋର କହିବାର ଉଦ୍ଦେଶ୍ୟ, ଯଦି ଏଇ ଉପାୟକୁ ଦେଖିକି 10 ଜଣ ମା' ବି ସ୍ୱୀକାର କଲେ, ସେଥିରୁ ଯଦି 3 ଜଣ 4 ଜଣ ବି ଉପକୃତ ହେବେ, ଯଦି ତାଙ୍କ ଜୀବନରେ ସୁଧୁରିଯିବ, ପରିସ୍ଥିତିରୁ ସେମାନେ ମୁକୁଳିଯିବେ, ଭଲ ରାସ୍ତାକୁ ତାଙ୍କ ଜୀବନ ପଳାଇ ଆସିବ, ତେବେ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରିବି। କାରଣ ଏଇଟା ଗୋଟେ ଛୋଟିଆ ପ୍ରୟାସ, ଛୋଟ ଚେଷ୍ଟା। ଆଉ ଯେ ପର୍ଯ୍ୟନ୍ତ ଆମେ ଉପାୟ ନ କରିବା, ଆମେ ବି ଜାଣିବା କେମିତି ଯେ କେଉଁଟା କାମ କରିବ, କେଉଁଟା କାମ କରିବନି, ତା ଛଡ଼ା ଆମେ କ'ଣ କରିବା କ'ଣ ନାହିଁ। ଏଇଠି ସାଧାରଣ ମା' ମାନେ ଦେଖନ୍ତୁ, ବୁଡ଼ି ଯାଉଥିବା ଲୋକକୁ କୁଟା ଖିଏ ଆଶ୍ରା। ମାନେ ଯିଏ ବୁଡ଼ି ଯାଉଛି, ଯାହାର ସ୍ୱାମୀ ତାକୁ ଛାଡ଼ିକି ବାହାରେ ଯାଇକରି ଦିନ ରାତି କଟାଉଛି, ସେ ଜାଣିଛି କଷ୍ଟଟା କ'ଣ। ଯଦି ଛୋଟ ଛୋଟ ଉପାୟ ଦ୍ୱାରା ସମାଧାନ ହେଇଯାଏ, ସ୍ୱାମୀ ବାଟକୁ ଚାଲି ଆସେ, ତେବେ ତା ପାଇଁ ସେଇଟା ମୂଲ୍ୟବାନ, ଆମ ପାଇଁ ହେଇପାରେ ଅବା ନ ହେଇପାରେ। ତ ମା' ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ, ସମସ୍ତେ ଭିଡ଼ିଓ ଦେଖନ୍ତୁ। କାହା ଘରେ ଭଉଣୀଟିଏ ଥିବ, କାହା ଘରେ ମାଆଟିଏ ଥିବ, କାହା ଘରେ ଝିଅଟିଏ ଥିବ, ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏହା ଛଡ଼ା ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ପ୍ରତିକାର ବା ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ କଥା ହେଇପାରିବେ ନାହିଁ। ତ ଆପଏଣ୍ଟମେଣ୍ଟ ନେବାର ନଥିଲେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାରଟି ହେଉଛି, ଆପଣ କ'ଣ କରିବେ ମା, ମଙ୍ଗଳବାର ଦିନ ପ୍ରଥମ କରି ଆପଣ ଦୁର୍ଗା ଚାଳିଶା ଆରମ୍ଭ କରିବେ। ମା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ, ସଦ୍ଗତି ପ୍ରଦାୟିନୀ। ଏହାଛଡ଼ା କର୍ମଫଳ ଖଣ୍ଡିନୀ, ମାନେ ଆପଣଙ୍କର କର୍ମରେ ନିହାତି କିଛି ଜାଣତ ଅଜାଣତରେ, ଆର ଜନ୍ମରେ ଏ ଜନ୍ମରେ, ଆମ ହିନ୍ଦୁ ଧର୍ମ ଅନୁସାରେ ଯାହା ପରମ୍ପରାଗତ ବିଶ୍ୱାସ, କିଛି ନା କିଛି ଭୁଲ ତ ନିଶ୍ଚିନ୍ତ ରହିଛି, ଯେଉଁଥିପାଇଁ ଥାର୍ଡ଼ ପାର୍ଟି ବା ଥାର୍ଡ଼ ଲୋକଟିଏ ଆସିକି ଆପଣଙ୍କ ସମ୍ପର୍କକୁ ଭାଙ୍ଗିକି ଆପଣଙ୍କ ଘର ସଂସାରକୁ ନଷ୍ଟ କରି ଆପଣଙ୍କୁ କଷ୍ଟ ଦେବା ପାଇଁ ପ୍ରୟାସଟିଏ କରିଛି।
ତ କର୍ମଫଳ ତ ନିଶ୍ଚିନ୍ତ ଦାୟୀ। ତେବେ ମା ଦୁର୍ଗାଙ୍କ ଶରଣକୁ ଯିବା। ମା ହେଉଛନ୍ତି ଦୁର୍ଗତିକୁ ନାଶ କରନ୍ତି, ସଦ୍ଗତି ପ୍ରଦାନ କରନ୍ତି। ତେଣୁ ସେଥିପାଇଁ ଦୁର୍ଗା ଚାଳିଶା ଆପଣ ମଙ୍ଗଳବାରଠୁ ଆରମ୍ଭ କରିକି ପାଠ ପଢ଼ନ୍ତୁ। ମାନେ ଦୁର୍ଗା ଚାଳିଶା ସକାଳ ବେଳେ ଗାଧେଇ ପାଧେଇ ସାରିକି ଧୂପ ଦୀପ ଯେମିତି ଠାକୁର ଘରେ ପୂଜା ଭୋଗ କରୁଛନ୍ତି ସବୁ କରନ୍ତୁ। କରିକି ମା ଦୁର୍ଗାଙ୍କର ଫଟୋଟିଏ ରଖିକି ଆପଣ ତାକୁ ଦୁର୍ଗା ଚାଳିଶା ପାଠ କରନ୍ତୁ, ବା ଯଦି ଫଟୋ ରଖିନାହାନ୍ତି ମା ମଙ୍ଗଳାଙ୍କ ସାମ୍ନାରେ ଆପଣ ମଧ୍ୟ କରିପାରିବେ, ବା ଯେକୌଣସି ମା ରହିଛନ୍ତି ମା ଦୁର୍ଗାଙ୍କୁ ସ୍ମରଣ କରିକି ବା ତାଙ୍କ ନାଁରେ, ମା ଦୁର୍ଗାଙ୍କ ନାଁରେ ଗୁଆଟିଏ ବି ଆପଣ ସ୍ଥାପନା କରିକି ଗୁଆ ଦେହରେ ସିନ୍ଦୁର ଦେବେ, ଚନ୍ଦନ ଦେବେ, ତାକୁ ଗୋଟେ ନାଲି ସୂତା ଗୁଡ଼େଇକିରି ମା ଦୁର୍ଗାଙ୍କର ସ୍ୱରୂପ ବୋଲି କହିକି ତାଙ୍କୁ ସ୍ଥାପନା କରିବେ। କରିକି ଆପଣ କ'ଣ କରିବେ, ଦୁର୍ଗା ଚାଳିଶା ପଢ଼ିବେ। ଆଚ୍ଛା, ଏଇଟା ହେଲା ଆପଣଙ୍କର କଥା। କିନ୍ତୁ ଦୁର୍ଗା ଫଟୋଟିଏ ଯଦି ସ୍ଥାପନା କରୁଛନ୍ତି ସବୁଦିନ ଆପଣ ପୂଜା କରିପାରିବେ, ଆପଣଙ୍କ ପାଇଁ ସୁନ୍ଦର ଉପାୟଟିଏ। ଦୁର୍ଗା ଚାଳିଶା ପଢ଼ିବା ପରେ ଆପଣ କ'ଣ କରିବେ, ସେହି ମଙ୍ଗଳବାର ଦିନ ଆପଣ ଘର ପାଖରେ ଯେକୌଣସି ଶିବ ମନ୍ଦିରକୁ ଯାଆନ୍ତୁ। ସେଇ ଶିବ ମନ୍ଦିର କେଉଁ ଶିବ ମନ୍ଦିର ହେବ ନା, ଯେଉଁ ଶିବ ମନ୍ଦିରରେ ଶିବ ପରିବାର ଥିବେ, କେବଳ ଶିବଲିଙ୍ଗ ନୁହେଁ, ଶିବ ପରିବାର ତ ଶିବଲିଙ୍ଗ ଥିବେ, ପାଖରେ ମା ପାର୍ବତୀ ଥିବେ, ଗଣେଶ ଥିବେ, କାର୍ତ୍ତିକ ଥିବେ, ତେବେ ତାହା କୁହାଯାଏ ଶିବ ମନ୍ଦିର। ଦେଖିଥିବେ ବହୁତ ମନ୍ଦିରରେ ଶିବଲିଙ୍ଗ ସାମ୍ନାରେ ମା ପାର୍ବତୀ ହାତ ଯୋଡ଼ିକି ବସିଥିବେ, ଗୋଟେ ସାଇଡ଼୍ରେ ଗଣେଶ ମହାପ୍ରଭୁ ଥିବେ, ଗୋଟେ ସାଇଡ଼୍ରେ ପ୍ରଭୁ କାର୍ତ୍ତିକେଶ୍ୱର ଥିବେ। ତେଣୁ ସେଇଭଳି ଯେଉଁଠି ଶିବ ପରିବାର ପୁରା ଥିବେ ସେହି ମନ୍ଦିରକୁ ଆପଣ ଯିବେ। ସେ ଗୋଟେ ଲାଲ ଚୁନୁରି, ଆମର ଯେଉଁ ଚୁନୁରି ଗୁଡ଼ାକ ଆସୁଛି 20 ଟଙ୍କା 25 ଟଙ୍କାରେ 30 ଟଙ୍କାରେ ବି ମିଳୁଛି ଚୁନୁରି। ଆପଣ ଗୋଟେ ଲାଲ ଚୁନୁରି, ସୁନ୍ଦର ଚୁନୁରିଟିଏ ନେଇକି ଯିବେ। ମା ପାର୍ବତୀଙ୍କୁ, ଗୌରୀଙ୍କୁ ଯାହା କୁହନ୍ତି, ମା ଗୌରୀଙ୍କୁ ଆପଣ ଲାଗି କରିବେ। ଏତିକି ମାନସିକ ଦୁର୍ଗା ଚାଳିଶା ଯେତେବେଳେ ପଢ଼ିବେ, ଆପଣଙ୍କର ଶ୍ରଦ୍ଧା ମାନସିକ ରଖିବେ, ମା ଦୁର୍ଗତି ନାଶ କରି ସଦ୍ଗତି ପ୍ରଦାନ କର, ଯାହା ଆପଣଙ୍କର ଉଦ୍ଦେଶ୍ୟ, ମୋ ସ୍ୱାମୀଙ୍କୁ ଭଲ ବାଟକୁ ଫେରାଇ ଆଣ, ମୋ ସ୍ୱାମୀକୁ ମୋ ସଂସାରକୁ ଫେରାଇ ଆଣ, ମୋ ସ୍ୱାମୀକୁ ମୋ ଘରକୁ ଫେରାଇ ଆଣ ଏବଂ ମୋ ଜୀବନରେ ସୁଖ ଶାନ୍ତି ଭରିଦିଅ। ମୁଁ ଏ ଜନ୍ମରେ ଆର ଜନ୍ମରେ କ'ଣ ଭୁଲ କରିଛି ମୁଁ ଜାଣିନି, ସବୁଥିପାଇଁ ମୁଁ ପ୍ରାୟଶ୍ଚିତ କରୁଛି, ମୁଣ୍ଡ ନୁଆଁଉଛି, ନିଜକୁ ସମର୍ପଣ କରୁଛି, ସବୁ କର୍ମ ତୁମ ପାଖରେ ସମର୍ପଣ କରୁଛି। ଆଜିଠୁ ମୋତେ କ୍ଷମା କରିକି ମୋ ପରିବାର ସୁଧାରି ଦିଅ। କୌଣସି ନେଗେଟିଭ୍ କଥା କହିବେନି, ସବୁବେଳେ ମୁଁ କହିଛି ପଜିଟିଭ୍ କଥା ହିଁ କହିବେ। ମୋ ପରିବାରକୁ ସୁଧାରି ଦିଅ, ମୋ ସ୍ୱାମୀକୁ ମୋ ଘରକୁ ଫେରାଇ ଆଣ, ମୋ ପିଲା ଛୁଆଙ୍କ ଉପରେ ମାନେ ସ୍ୱାମୀର ବା ବାପାଙ୍କର ଆଶୀର୍ବାଦ ଆପଣ ଫେରାଇ ଆଣନ୍ତୁ ମା, ମୁଁ ଆପଣଙ୍କ ଶରଣରେ ଯାଉଛି। ଶଙ୍ଖା ସିନ୍ଦୁର ଫେରାଇ ଆଣନ୍ତୁ ବା ମୋ ଘରର ମୁରବୀକୁ ମୋ ଘରକୁ ଫେରାଇ ଦିଅନ୍ତୁ। ମୁଁ ପଣତ ପାତିକି ଆପଣଙ୍କ ପାଖରେ ଭିକ୍ଷା ମାଗୁଛି, ମୋତେ ଦୟା କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କ ଶରଣରେ ଯାଇଛି, ଆପଣଙ୍କ ଉପରେ ସବୁ ଛାଡ଼ିଛି। ଏଇ କଥା କହିକି ଆପଣ ମାଆଙ୍କର ଧୂପ ଦୀପ ଭୋଗ ଲଡ଼ୁ ଭୋଗ ଆପଣ କରନ୍ତୁ, ବା ଯାହା ଟିକେ ଆପଣ ମିଠା ମଧ୍ୟ ବର୍ଫି ବି ଧଳା ରଙ୍ଗର ଯେଉଁ ଆସେ ବର୍ଫି, ଆପଣ ତାକୁ ବି ଭୋଗ କରିପାରିବେ। ଏମିତି ଆପଣ ଭୋଗ କରନ୍ତୁ କରିକି, ବା ଗୁଡ଼ ଚଣା ବି ଭୋଗ କରିପାରିବେ, କିଛି ନାହିଁ। ମା ଦୁର୍ଗାଙ୍କ ପାଖରେ ସବୁ ପ୍ରକାର ଭୋଗ ଲାଗିପାରିବ। ଖଟା ଫଳ ଭୋଗ କରନ୍ତୁ ନାହିଁ, ଯେକୌଣସି ମିଠା ଜିନିଷ ଭୋଗ କରିକି ଆପଣ ଦୁର୍ଗା ଚାଳିଶା ପଢ଼ନ୍ତୁ। ଦୁର୍ଗା ଚାଳିଶା ପରେ ଶିବ ପରିବାର ଯେଉଁ ମନ୍ଦିରରେ ଥିବ ସେଠି ଯାଇକି ଲାଲ ଚୁନରିଟିଏ ମା ଗୌରୀଙ୍କୁ ଆପଣ ସେହି ମାନସିକ, ମା ମୁଁ ଆପଣଙ୍କୁ ସୁହାଗ ଜିନିଷ ଚୁନରି ଅର୍ପଣ କରୁଛି, ଆପଣଙ୍କ ମଥା ଉପରେ ଚୁନରି ସୁର ମାନେ ଭଲରେ ରହୁ, ଆପଣଙ୍କୁ ବହୁତ ସୁନ୍ଦର ମାନୁ ମା, ମୋ ମଥା ଉପରେ ମୋ ସ୍ୱାମୀଙ୍କ ଆଶୀର୍ବାଦ ରହୁ, ମୋତେ ଫେରେଇ ଦିଅନ୍ତୁ, ଶଙ୍ଖା ସିନ୍ଦୁର ମୋତେ ଫେରେଇ ଦିଅନ୍ତୁ, ମୋ ପରିବାରକୁ ତାଙ୍କ ସପୋର୍ଟ ଫେରେଇ ଦିଅନ୍ତୁ, ଆମ ଦୁଇ ଜଣଙ୍କ ଭଲ ପାଇବା ପୁଣି ଥରେ ଗଢ଼ି ଦିଅନ୍ତୁ। ସବୁ ମାନେ ଏଇଭଳି ପଜିଟିଭ୍। ଦେଖନ୍ତୁ, କଷ୍ଟ ଯାହାର ସେ ବହୁତ ସୁନ୍ଦରରେ କହିପାରିବ। ମୋ ମନରେ ଯାହା ଆସିଛି ମୁଁ ଆପଣଙ୍କୁ କହିଛି। କହିକି ଚୁନରି ଲାଗି କରନ୍ତୁ। ବାକି ଶିବ ମନ୍ଦିରରେ ଆପଣ ଭୋଗ ରାଗ ଦୀପ ଧୂପ ଯାହା ଆପଣଙ୍କର ଦେଇପାରିବେ, କିଛି ନହେଲେ ବି ଚୁନରି ଲାଗି କରିକି ଆପଣ ମା ପାର୍ବତୀଙ୍କୁ ପ୍ରଣାମ କରିକି ଦୀପଟିଏ ବସେଇ ମଧ୍ୟ ଫେରି ଆସିପାରିବେ। ଦେଖିବେ ଏଇଭଳି ଆପଣ କେତେ ଥର କରିବେ ନା 9ଟି ମଙ୍ଗଳବାର ଆପଣ କରନ୍ତୁ। 9ଟି ମଙ୍ଗଳବାର କଣ୍ଟିନ୍ୟୁସଲି ଆପଣ କରନ୍ତୁ ଏବଂ ଦୁର୍ଗା ଚାଳିଶା ଆପଣ ଅର୍ଥାତ୍ ଏଇ ଯେଉଁ ଚୁନରି ଆପଣ 9ଟା ମଙ୍ଗଳବାର ନେଇକି ମାଆଙ୍କୁ ଦିଅନ୍ତୁ, ଅର୍ପଣ କରନ୍ତୁ ଏବଂ ଦୁର୍ଗା ଚାଳିଶା ଆପଣ 40 ଦିନ ଧରି କଣ୍ଟିନ୍ୟୁ ପଢ଼ନ୍ତୁ। 40 ଦିନ ଯେଉଁଦିନ ସରୁଛି, 41 ଦିନକୁ ଆପଣ ଭୋଗରାଗ ବା ସେହି 40 ଦିନ ତ ଆପଣ ଦୁର୍ଗା ଚାଳିଶା ପଢ଼ି ସାରିଲେ ଭୋଗରାଗ ଯାହା ଟିକେ କରିକି ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ, ବୟସ୍କ ଲୋକମାନଙ୍କୁ ବାଣ୍ଟନ୍ତୁ ବା ଆପଣ କିଛି ଖାଇବା ପିଇବା ମଧ୍ୟ କରିକି ଆପଣଙ୍କ ସକ୍ଷମ ଅନୁସାରେ, କିଛି ନହେଲେ କେବଳ ଭୋଗ ଟିକେ, ଫଳ ଟିକେ ଆପଣ ଭୋଗ କରିକି, ଯେମିତିକି ସେଉ, ଯେମିତିକି ଆପଣଙ୍କର ନଡ଼ିଆ, ଏଇଭଳିଆ ଭୋଗ କରିବେ। ସେଥିରେ ଆପଣ ମିଠା କିଛି ଲଡ଼ୁ ଏମିତି ସବୁ ଭୋଗ କରିପାରିକି ଆପଣ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଘରର ପରିବାରମାନଙ୍କୁ ବାଣ୍ଟି ଦିଅନ୍ତୁ। ନିଜେ ମଧ୍ୟ ଲାଷ୍ଟକୁ ପ୍ରସାଦ ଗ୍ରହଣ କରନ୍ତୁ। ଦୁର୍ଗା ଚାଳିଶା 40 ଦିନ ପାଠ କରନ୍ତୁ, ଦେଖିବେ। ଆଶା କରୁଛି ଏଇଟା ଗୋଟେ ସୁନ୍ଦର ପ୍ରତିକାର, ବହୁତ ଜଣଙ୍କୁ କାମ ମଧ୍ୟ କରୁଛି। ଯଦି ଆପଣଙ୍କର ସୌଭାଗ୍ୟ ଥିବ, ଯଦି ଆପଣଙ୍କର କର୍ମ ସୀମିତ ଥିବ, ଅଳ୍ପ କିଛି ଭୁଲ ଭଟକା ଥିବ, ସବୁ କଟିକି ନିଶ୍ଚିନ୍ତ ଆପଣଙ୍କର ସମାଧାନ ଧୀରେ ଧୀରେ ହେଇଯିବ। ସମୟକୁ ଟିକେ ସମୟ ଦେଇ ଅପେକ୍ଷା କରନ୍ତୁ, ଆପଣଙ୍କ କାର୍ଯ୍ୟ ବନିଯିବ। ଆଶା କରୁଛି ମା' ମାନେ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍। ଯିଏ ବି ଯାହା ଘରେ ଏଇ ପରିସ୍ଥିତି ରହିଛି, ସମସ୍ତେ ଦୁଃଖ ଅନୁଭବ କରନ୍ତି। ତ ଆପଣମାନଙ୍କ ମନକୁ ପାଇଥିବ ଏବଂ ଆପଣଙ୍କୁ କିଛି ସାହାଯ୍ୟ ନିଶ୍ଚିନ୍ତ ମିଳୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କର କାମ ନିଶ୍ଚିନ୍ତ ହେଇଯାଉ, ଆପଣମାନଙ୍କ ଘରକୁ ସୁଖ ଶାନ୍ତି ଆସୁ, ଆପଣମାନେ ବହୁତ ହସିକି ଖୁସି ହେଇକି ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।